ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ସନ୍ଦିଗ୍ଧ ଡ୍ରୋନ୍କୁ ନିଜ କବ୍ଜାକୁ ଆଣିବ ଆଣ୍ଟି ଡ୍ରୋନ୍। ଗୋଟିଏ ଟାର୍ଗେଟରେ ଆଣ୍ଟି ଡ୍ରୋନ୍ କରିବ ହାର୍ଡ କିଲ୍ ଏବଂ ସଫ୍ଟ କିଲ୍। ଇଚ୍ଛା ଅନୁସାରେ ଯେଉଁଠି ନାହିଁ ସେଇଠି କରିବ ସଫ୍ଟ ଲ୍ୟାଣ୍ଡିଂ। ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଆକାଶ ମାର୍ଗରେ ଯେଉଁ ଡ୍ରୋନ୍ ଉଡ଼ିବ, ସେହି ଡ୍ରୋନ୍କୁ ନିଜ କବ୍ଜାକୁ ଆଣିବ ଆଣ୍ଟି ଡ୍ରୋନ୍। ଯେଉଁଠି ପାରିବ ସେହି ସ୍ଥାନରେ କରିବ ସଫ୍ଟ ଲ୍ୟାଣ୍ଡିଂ। ଆଉ ସନ୍ଦେହ ହେଲେ ସିଧା ସ୍ନାଇପରରେ ଉଡ଼ାଇଦେବ। ଆଣ୍ଟି ଡ୍ରୋନ୍ ସିଷ୍ଟମଟି ଇସ୍ରାଏଲ କମ୍ପାନୀର ହୋଇଥିବା ବେଳେ ହାଇଦ୍ରାବାଦର ଆଜିଷ୍ଟା କମ୍ପାନୀ ଏହାକୁ ଅଯୋଧ୍ୟାରେ ଲଗାଇବ। ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ଉପରେ। ଷ୍ଟିମର ଉପର ଅଂଶରେ ଏକ ଡ୍ରୋନ୍ ଡିଟେକ୍ଟର ରହିଛି। ଆକାଶରେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଉଡ଼ୁଥିବା ଡ୍ରୋନ୍କୁ ଏହା ଠାବ କରିବ। ଏହା ତଳେ ଥିବା ସିଗ୍ନାଲ ରିସେପ୍ଟରକୁ ଡ୍ରୋନ୍ର ସୂଚନା ଦେବ। ସିଷ୍ଟମରେ ଲାଗିଥିବା ଡିସପ୍ଲେ ଏହାକୁ ଆନାଲିସ୍ କରୁଥିବା ଦେଖାଯିବ। ଏହାପରେ ସିଷ୍ଟମରେ ଲାଗିଥିବା ରାଡାରକୁ ଡ୍ରୋନ୍ ସମ୍ପର୍କରେ ସୂଚନା ପ୍ରଦାନ କରିବ। ଆଉ ରାଡାରର ନିର୍ଦ୍ଦେଶ ଅନୁସାରେ ସିଷ୍ଟମରେ ଲାଗିଥିବା ଡାଟା ଫ୍ୟୁଜନ ଓ କମାଣ୍ଡ ସେଣ୍ଟର କାର୍ଯ୍ୟ କରିବ। ତାପରେ ଜାମରକୁ ନିର୍ଦ୍ଦେଶ ଆସିବ ଉଡ଼ୁଥିବା ଡ୍ରୋନ୍କୁ ଅକାମୀ କରିବା ଲାଗି। ସିଷ୍ଟମରେ ଥିବା ହାର୍ଡ କିଲ୍ ଇକ୍ୟୁପମେଣ୍ଟ ଦ୍ୱାରା ଡ୍ରୋନ୍କୁ ତଳେ ପକାଇ ଦିଆଯିବ ବା ନଷ୍ଟ କରିଦିଆଯିବ। ତେବେ ଏହି ସିଷ୍ଟମର କ୍ଷମତା ଅନୁସାରେ 4ରୁ 5 କିଲୋମିଟର ଅଞ୍ଚଳରେ ଉଡ଼ୁଥିବା ଡ୍ରୋନ୍କୁ ଏହା ଠାବ କରି ନଷ୍ଟ କରିପାରିବ। ଆଡଭାନ୍ସ ଟେକ୍ନୋଲୋଜିର ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଖୁବ୍ ପରାକ୍ରମୀ କରାଯାଇଛି। ଡ୍ରୋନ୍କୁ କ୍ୟାପଚର କରିବା, ଡ୍ରୋନ୍କୁ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ଡ୍ରୋନ୍ରୁ ତଥ୍ୟ ବାହାର କରିବା ଭଳି କାର୍ଯ୍ୟ କରିପାରିବ ଏହି ସିଷ୍ଟମ। ଏମିତିକି ଡ୍ରୋନ୍ଟି କେଉଁ ସ୍ଥାନରୁ ଆସିଛି ତାହା ମଧ୍ୟ ଜାଣିପାରିବ। କେଉଁ ଲଗ୍ଇନ୍ ଆଇଡି ବା ଅପରେଟିଂ ସିଷ୍ଟମରୁ ଏହାକୁ ଉଡ଼ାଯାଉଛି ତାହା ମଧ୍ୟ ଜାଣିପାରିବ ଏହି ସିଷ୍ଟମ।
सर, ये टेक्नोलॉजी जो आया है इसराइल से आया है सर। प्रोडक्ट जो है हम इंडियन कंपनी से अजिस्टा से ऑफर कर रहे हैं। ये सिस्टम आर्मी में, बीएसएफ में, एयरपोर्ट्स में पूरा एवेलेट हो रहा है सर। ये सिस्टम क्या करता है, compare to traditional anti drone systems, ये आपको ना ड्रोन को कैप्चर करके सॉफ्ट टेक ओवर करके एक सेफ लैंडिंग स्पॉट में लाके रखेगा आपको। इससे बेनिफिट क्या है कि ना सर, पुलिस को पता चलेगा कि ये ड्रोन में क्या है, या ड्रोन में क्या था, was it carrying any explosives, things like that. Very very useful for critical installations like Ram Janmabhoomi Mandir, airports, Taj Mahal, places like that, where there is possibility of drone attacks.
Anti drone system କେବଳ ଯେ ପ୍ରାଣ ପ୍ରତିଷ୍ଠା ପାଇଁ ଲାଗିବ ତାହା ନୁହେଁ, ଶ୍ରୀରାମ ମନ୍ଦିର ସୁରକ୍ଷା ଲାଗି ସବୁବେଳ ପାଇଁ ସେଠାରେ ରଖାଯିବ। Bureau report, Odisha reporter.